ଆଜିକାଲି ଗ୍ଲୁଟେନ୍ ଫ୍ରି ଡାଏଟ୍ ବହୁତ ଟ୍ରେଣ୍ଡରେ ଅଛି। ସମସ୍ତେ ଆମ ପାଖକୁ ବି ଯୋଉ ପେସେଣ୍ଟ ଆସନ୍ତି, ସେମାନେ କହନ୍ତି ଆମକୁ ଗ୍ଲୁଟେନ୍ ଫ୍ରି ଡାଏଟ୍ ଫଲୋ କରିବାର ଅଛି। କିନ୍ତୁ କାହିଁକି ଏକ୍ଜାକ୍ଟଲି ଗ୍ଲୁଟେନ୍ ଫ୍ରି ଡାଏଟ୍ ଦିଆଯାଏ, ଆପଣ ମାନେ ଜାଣିଛନ୍ତି କି? ତ ଚାଲନ୍ତୁ, ଗ୍ଲୁଟେନ୍ ଫ୍ରି ଡାଏଟ୍ କୋଉ କେସ୍ରେ ଡାଏଟିସିଆନ ମାନେ ସଜେଷ୍ଟ କରନ୍ତି, ସେ ବିଷୟରେ ଆଜି ଜାଣି। ଆମର ତିନିଟା ଇମ୍ପୋର୍ଟାଣ୍ଟ ଟର୍ମ ଅଛି ଆମେ ଗ୍ୟାଷ୍ଟ୍ରାଇଟିସରେ ଇଏ କରୁ, ଯୋଉଟା କି ହଉଛି IBS, IBD and ଆଉ ଗୋଟେ ଟର୍ମ ଅଛି ଯୋଉଟା କି SIBO ୟା ସିବୋ ତାକୁ ଆମେ କହିଥାଉ। ଫାର୍ଷ୍ଟ ଆମେ ଜାଣିବା ଯେ IBS, ଯୋଉଟା କି ପ୍ରାୟ କମନ, ସେଟା କଣ? IBS ହଉଛି ଇଣ୍ଟେଷ୍ଟିନାଲ ବାୱେଲ ସିଣ୍ଡ୍ରୋମ। ଏଇଟା ପ୍ରାୟତଃ ଇରେଗୁଲାର ଡାଏଟ ପ୍ୟାଟର୍ନ, ବହୁତ ଦିନ ହଷ୍ଟେଲରେ ରହିଛନ୍ତି, ଖାଇବା ବହୁତ ଏପଟ ସେପଟ ଅଛି ଆଣ୍ଡ ମେନଲି ୱାର୍କିଂ ପ୍ରଫେସନାଲ, ସେମାନେ କମ୍ପ୍ଲେନ ନେଇକି ଆସନ୍ତି ଯେ ଯାହା ବି ଖାଇଲେ ଡାଇଜେସନ ହଉନି, ବ୍ଲଟିଂ ରହୁଛି, ଗ୍ୟାସ୍ ରହୁଛି। ତ ଏଇଟା କମନ ସିମ୍ପଟମ। ଆଣ୍ଡ IBS ର ସବୁଠୁ ଯୋଉଟା ମେନ୍, ଯୋଉଥିପାଇଁ କି ଏଇଟା ଡେଭଲପ କରେ, ସେଟା ହଉଛି ଯଦି କୌଣସି କାରଣରୁ ବହୁତ ଅଧିକା ଷ୍ଟ୍ରେସ୍ ରେ ଆପଣ ରହୁଛନ୍ତି, stress plus irregular life style ପାଇଁ IBS develop କରେ। ଏଥିରେ ଇଣ୍ଟେଷ୍ଟାଇନ ର କୌଣସି ମିନ୍ସ ଲାଇକ୍ ଚେଞ୍ଜେସ୍ ହେଇନଥାଏ ଆଣ୍ଡ ଆମେ ଟିକେ ଲାଇକ୍ ରେଗୁଲାର ଡାଏଟ୍ ଯଦି ଖାଇବା, ଡାଏଟକୁ ଠିକ କରି ଦବା, ନିଜର ଷ୍ଟ୍ରେସ୍ ଲେଭେଲ ଉପରେ ଟିକେ କାମ କରିବା, ତାହେଲେ IBS means like ଠିକ ହେଇଯାଇପାରେ। ସେଥିରେ mainly pain abdomen, bloating, alternate constipation and diarrhea ଏସବୁ ସିମ୍ପଟମ ରହିଥାଏ ଆଣ୍ଡ ପ୍ରାୟତଃ ବହୁତ ଅଧିକା ମେଡିସିନ ଏଥିରେ ଲାଗିନଥାଏ। ଲାଇଫଷ୍ଟାଇଲ ଆଣ୍ଡ ଡାଏଟ୍ ଯଦି ଆମେ ଠିକ କରୁଛନ୍ତି, ଷ୍ଟ୍ରେସ୍ ଲେଭେଲ ଉପରେ କାମ କରୁଛନ୍ତି, ତାହେଲେ IBS କୁ କ୍ୟୁର କରାଯାଇ ପାରିବ। IBD ହେଉଛି ଇନଫ୍ଲାମେଟରୀ ବାୱେଲ ଡିଜିଜ୍, ଯୋଉଥିରେ କି same symptom, pain abdomen, bloating, alternate diarrhea, constipation and ବେଳେବେଳେ ଯେତେବେଳେ ଡାଇରିଆ ହୁଏ, ସେଥିରେ ଯଦି ସିଭିୟର IBD ଥାଏ, ତାହେଲେ ବ୍ଲଡ କିମ୍ବା ମ୍ୟୁକସ୍ ବି ଡାଇରିଆରେ ପଡ଼ିଥାଏ। ଏବଂ ସ୍ପେଶାଲି IBD କେସ୍ରେ ଏଇ ସିମ୍ପଟମ୍ ସହିତ ନା ପେସେଣ୍ଟକୁ ୱିକନେସ୍, ଫଟିଗ୍ ବି ଦେଖାଯାଇଥାଏ ଆଣ୍ଡ ବେଳେବେଳେ ୱେଟ୍ ଲସ୍ ବି ପେସେଣ୍ଟଙ୍କ କେସ୍ରେ ଦେଖାଯାଏ। ତ ସେ ସବୁ ଜିନିଷକୁ ଆଡ୍ରେସ୍ କରିବା ଜରୁରୀ। ଏଥିରେ ଗୋଟେ means like structural changes ଇଣ୍ଟେଷ୍ଟାଇନରେ ଦେଖାଯାଏ ଏବଂ ୟା ପାଇଁ ଡକ୍ଟର ମେଡିସିନ ପ୍ରେସକ୍ରାଇବ କରନ୍ତି, ମେଡିସିନ ନବାକୁ ପଡିଥାଏ। ଆଣ୍ଡ ମେନଲି IBD, ଦି ପ୍ରକାର IBD ଆସିଥାନ୍ତି। ଗୋଟେ ହଉଛି କ୍ରୋନ୍ସ ଡିଜିଜ୍, ଆଉ ଗୋଟେ ହଉଛି ଅଲସରେଟିଭ କୋଲାଇଟିସ୍। ତ ଡାଏଟ୍ ହିସାବରେ ସେମ୍, ଏଥିରେ ଗୋଟେ ସ୍ପେଶାଲ ଡାଏଟ୍ ଦିଆଯାଏ, ଫଡମ୍ୟାପ୍ ଡାଏଟ୍। ତ କମ୍ପ୍ଲିଟ ଫଡମ୍ୟାପ୍ ଡାଏଟ୍ ଫଲୋ କରିବା ଟିକେ ଡିଫିକଲ୍ଟ। ତ ଫାର୍ଷ୍ଟ ଷ୍ଟେଜରେ ଆମେ ପାର୍ସିଆଲ ଫଡମ୍ୟାପ୍ ଡାଏଟ୍ ମାନେ କ୍ଲାଏଣ୍ଟକୁ ଦେଇଥାଉ, ଯୋଉଥିରେ କି same gluten free and lactose free diet follow କରିବା ପାଇଁ ପଡିଥାଏ ଏବଂ ଡାଏଟ୍ ସହିତ ମେଡିସିନ ନେଲେ ୟାକୁ ବି କଣ୍ଟ୍ରୋଲରେ ଆମେ କରିପାରିବା। IBS, IBD ଭଳି ଆଉ ଗୋଟେ ଟର୍ମ ଅଛି ଯୋଉଟା କି ଆମେ ସିବୋ କହୁ, SIBO, small intestinal bacterial overgrowth। ସେଥିରେ ସେମ୍ ସିମ୍ପଟମ୍ ଥାଏ, bloating and diarrhea, constipation, but ଏଥିରେ ଯୋଉ ନୂଆ ମିନ୍ସ ଲାଇକ୍ ଏଇଟା ସିରିୟସ୍ କାହିଁକି? Because ଏଥିରେ ଗୋଟେ ଏକ୍ସଟ୍ରା ନ୍ୟୁଟ୍ରିସନାଲ ଡେଫିସିଏନ୍ସି ପେସେଣ୍ଟଙ୍କ କେସରେ ଦେଖାଯାଏ ଏବଂ ବେଳେ ବେଳେ brain fog, means like confusion, patient ବେଳେ ବେଳେ ଫିଲ୍ କରନ୍ତି ମୁଁ କନଫ୍ୟୁଜଡ ହେଇଯାଉଛି, ମୋର କିଛି ମନେ ରହୁନି। ତ ସେଇ ପ୍ରକାର ସିମ୍ପଟମ୍ ବି ସିବୋରେ ଆସିପାରେ। ଡାଏଟ୍ ସେମ୍ ଫଡମ୍ୟାପ୍ ଡାଏଟ୍ ବି ସିବୋରେ ଦିଆଯାଏ, ବଟ୍ ଯୋଉ ପର୍ଟିକୁଲାର ନ୍ୟୁଟ୍ରିଏଣ୍ଟକୁ ଧ୍ୟାନ ଦେବା ଜରୁରୀ, ସେଟା ହଉଛି type of carbohydrate. Type of carbohydrate ବହୁତ ମ୍ୟାଟର କରେ ସିବୋରେ ଦେଖିବା ପାଇଁ ଆଣ୍ଡ ସେଥିରେ anti inflammatory, gut friendly diet ପେସେଣ୍ଟକୁ ଦେଲେ ସେଟା ବହୁତ ବେନିଫିସିଆଲ ହେଇଥାଏ। ଦୋ ତିନିଟା ଯାକ କଣ୍ଡିସନରେ ସିମ୍ପଟମ୍ ସେମ୍ ସେମ୍ ଥାଏ, ବଟ୍ ଷ୍ଟିଲ୍ ପେସେଣ୍ଟକୁ ଇଣ୍ଡିଭିଜୁଆଲାଇଜଡ ଡାଏଟ୍ ପ୍ଲାନ୍ ହିଁ ମିନ୍ସ ଲାଇକ୍ ହେଲ୍ପଫୁଲ ହୁଏ। ଫଡମ୍ୟାପ୍ ଡାଏଟ୍ ୟୁଜୁଆଲି ସେମ୍ ପ୍ରକାର ଫଡମ୍ୟାପ୍ ଡାଏଟ୍ ସମସ୍ତଙ୍କ ପାଇଁ କାମ କରେନି। ପେସେଣ୍ଟଙ୍କର ହ୍ୟାବିଟ୍, ମିନ୍ସ ଲାଇକ୍ ଇଣ୍ଡିଭିଜୁଆଲାଇଜ, ଯେମିତି କୋଉଟା କାହାକୁ ସୁଟ୍ କରୁଛି, ସେ ସବୁ ଦେଖିକି ଡାଏଟ୍ ପ୍ଲାନ୍ କରିବା ପାଇଁ ପଡେ। ଯଦି ଆପଣମାନଙ୍କୁ ବି ଏମିତି କିଛି ସିମ୍ପଟମ୍ସ ଆସୁଛି ଆଣ୍ଡ ଯାହା ଯାହା ଆମେ ଡିସ୍କସନ କଲେ ସେସବୁ ଆପଣ ଫିଲ୍ କରୁଛନ୍ତି ଆଣ୍ଡ ତା ପାଇଁ ଆପଣଙ୍କୁ ଗୋଟେ ଇଣ୍ଡିଭିଜୁଆଲାଇଜ ଡାଏଟ୍ ପ୍ଲାନ୍ ଦରକାର, ତାହେଲେ ଆପଣ ମତେ ଜଣାନ୍ତୁ। ଆଣ୍ଡ ୟା ବିଷୟରେ ଯଦି ବେଶୀ ଇନଫର୍ମେସନ, ଯେମିତିକି କୋଉ କୋଉ test like inflammatory bowel syndrome ପାଇଁ, କ୍ରୋନ୍ସ ଡିଜିଜ ୟା ଅଲସରେଟିଭ କୋଲାଇଟିସ୍ ପାଇଁ, ସିବୋ ପାଇଁ କଣ କଣ ଟେଷ୍ଟ କରିବା ପାଇଁ ପଡେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ମତେ କମେଣ୍ଟରେ ଜଣାନ୍ତୁ।